ॐ सहनाववतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 97। ଇଦଂ ଶରୀରଂ ଶୃଣୁ ସୂକ୍ଷ୍ମସଂଜ୍ଞିତଂ ଲିଙ୍ଗଂ ତୁ ଅପଞ୍ଚୀକୃତଭୂତ ସମ୍ଭବಂ ସବାସନଂ କର୍ମଫଳାନୁଭାବକಂ ସ ଅଜ୍ଞାନତଃ ଅନାଦିରୂପାଧି ଆତ୍ମନଃ। ଅର୍ଥାତ୍ ଶୁଣ, ଏହି ସୂକ୍ଷ୍ମ ଶରୀରକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ଏହା ଅପଞ୍ଚୀକୃତ ପଞ୍ଚଭୂତର ସମବାୟରେ ଗଠିତ, ବାସନାଯୁକ୍ତ, କର୍ମଫଳର ଅନୁଭାବକ ଓ ଜୀବନର ସ୍ୱରୂପ ଜ୍ଞାନର ଅଭାବବଶତଃ ଏହା ଆତ୍ମାର ଅନାଦି ଉପାଧି। ଶିଷ୍ୟଙ୍କୁ କହୁଛନ୍ତି, ଶୁଣ, ଯାହାକୁ ସୂକ୍ଷ୍ମ ଶରୀର ବୋଲି ବର୍ଣ୍ଣନା କରାହେଲା ତାହାକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ଅପଞ୍ଚୀକୃତ ପଞ୍ଚଭୂତ ଏହି ଶରୀରର ଉପାଦାନ। ଏହାର ବାସନା ଅଛି, କର୍ମଫଳର ଅନୁଭବ ଅଛି। ଅଜ୍ଞାନ ଯୋଗୁଁ ନିଜର ସ୍ୱରୂପକୁ ଯେପର୍ଯ୍ୟନ୍ତ ଜାଣିପାରୁନାହୁଁ, ସେ ପର୍ଯ୍ୟନ୍ତ ଏହା ଅନାଦି ଉପାଧି ରୂପରେ ଆତ୍ମାକୁ ଆବୃତ କରିଥାଏ। କହୁଛନ୍ତି, ଇଦଂ ଶରୀରଂ ଶୃଣୁ ସୂକ୍ଷ୍ମ ସଂଜ୍ଞିତଂ ଲିଙ୍ଗಂ ତୁ ଅପଞ୍ଚୀକୃତ ଭୂତ ସମ୍ଭବମ୍। ଏହି ସୂକ୍ଷ୍ମ ଶରୀର ବୋଲି ଯାହାର ବର୍ଣ୍ଣନା କରାହେଉଛି ତାହାକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ଲିଙ୍ଗ ଶବ୍ଦଟି ଲିଗି ଧାତୁରୁ ଆସିଛି, ଯାହାର ଅର୍ଥ ହେଲା ସ୍ମରଣ କରାଇବା। ସୂକ୍ଷ୍ମ ଶରୀରକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ, କାରଣ ସମସ୍ତ କର୍ମ ସୂକ୍ଷ୍ମ ଭାବରେ ଏହି ଶରୀରରେ ମିଶିଥାଏ। ସ୍ମୃତି ଓ ବାସନା ମଧ୍ୟ ଏହି ଶରୀରରେ ଥାଏ। ଏହି ଶରୀର ଆମମାନଙ୍କୁ ସ୍ମରଣ କରାଇଦିଏ ଯେ ଯାହା କିଛି କରାହେଉଛି ତାର ପଶ୍ଚାତରେ ଜଣେ କାରୟିତା ଅଛନ୍ତି। ଏହି ଶରୀର ହେଉଛି ଅପଞ୍ଚୀକୃତ ଭୂତ ସମ୍ଭବମ୍। ସୂକ୍ଷ୍ମ ପଞ୍ଚଭୂତ ପଞ୍ଚୀକରଣ ମଧ୍ୟ ଦେଇ ଗୋଟିଏ ଅନ୍ୟ ଚାରୋଟି ସଙ୍ଗରେ ମିଶି ଗୋଟିଏ ଗୋଟିଏ ସ୍ଥୂଳ ଭୂତର ରୂପ ନିଏ। ଏହି ସୂକ୍ଷ୍ମ ବା ଲିଙ୍ଗ ଶରୀରର ଉପାଦାନ ଯଦିଓ ପଞ୍ଚଭୂତ, କିନ୍ତୁ ଏମାନଙ୍କର କୌଣସି ମିଶ୍ରଣ ହୋଇନାହିଁ। ଏମାନେ ହେଉଛନ୍ତି ଅପଞ୍ଚୀକୃତ, ଅର୍ଥାତ୍ ଆକାଶ, ବାୟୁ, ଅଗ୍ନି, ଜଳ ଓ ମୃତ୍ତିକା ପ୍ରତ୍ୟେକଟି ସମଭାବରେ ଅଛି। ଏଗୁଡ଼ିକ ଭାଙ୍ଗି ଯାଇନାହିଁ ବା ଗୋଟିଏର ବଡ଼ ଅଂଶ ସହିତ ଅନ୍ୟ ଚାରୋଟି ମିଶିଯାଇ ନାହିଁ। ସବାସନଂ କର୍ମଫଳ ଅନୁଭାବକଂ। ଏହାର ବାସନା ଅଛି। ପୂର୍ବ ପୂର୍ବ ଜନ୍ମର ଅତୃପ୍ତ ବାସନା ସକଳ ଏହା ବହନ କରିଛି। ଆଉ ଭଲମନ୍ଦ କର୍ମର ଯେଉଁ ସୁଖ ଦୁଃଖ ରୂପକ ଫଳ, ସେସବୁର ଅନୁଭବ ମଧ୍ୟ ଏହାର ଅଛି। ଆମମାନଙ୍କର ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ ଆମମାନଙ୍କର ସ୍ଥୂଳ ଶରୀରକୁ ତ୍ୟାଗ କରି ଏହି ଲିଙ୍ଗ ଶରୀର ବାହାରି ଆସେ। ଏହା ସଙ୍ଗରେ ନେଇ ଆସେ କୃତକର୍ମର ବୋଝ ଓ ସମସ୍ତ ଅତୃପ୍ତ ବାସନା। ଏହି ବାସନା ଓ ସଞ୍ଚିତ କର୍ମର ଫଳ ତାହାକୁ ପୁନର୍ବାର ଗୋଟିଏ ସ୍ଥୂଳ ଦେହ ଅବଲମ୍ବନ କରି ଜନ୍ମ ହେବା ପାଇଁ ବାଧ୍ୟ କରେ। ସ ଅଜ୍ଞାନତଃ ଅନାଦିଃ ଉପାଧିଃ ଆତ୍ମନଃ। ମୁଁ ନିଜକୁ ଚିହ୍ନି ନାହିଁ, ଏହା ହିଁ ହେଉଛି ଅଜ୍ଞାନ। ଏହି ଅଜ୍ଞାନ ପାଇଁ ଏହି ଲିଙ୍ଗ ଶରୀର ଆତ୍ମାର ଅନାଦି ଉପାଧି ହୋଇ ରହିଛି। ଆତ୍ମା ଉପରେ ଏହାକୁ ଆରୋପ କରିଛୁ, ତେଣୁ ସଚ୍ଚିଦାନନ୍ଦ ସ୍ୱରୂପ ଆତ୍ମାକୁ ମୁଁ ବୋଲି ଚିହ୍ନୁନାହୁଁ। ସେହି ଲିଙ୍ଗ ଶରୀରକୁ ଆମେ ମୁଁ ବୋଲି ଭାବୁଛୁ। ମୋର ଅଜ୍ଞାନ, ଅବିଦ୍ୟା ମୋ ଦ୍ୱାରା ଏହି ଭୁଲ କରାଉଛି। କିନ୍ତୁ ଏହାକୁ ଅନାଦି ଉପାଧି କହୁଛନ୍ତି କାହିଁକି? କାରଣ ଯେତେଦିନ ଅଜ୍ଞାନ ଅଛି, ସେତେଦିନ ଏହି ଲିଙ୍ଗ ଶରୀର ମଧ୍ୟ ଆତ୍ମା ଉପରେ ଉପାଧି ରୂପରେ ଅଛି। ଅଜ୍ଞାନ ଅନାଦି, ତେଣୁ ଏହାକୁ ଆତ୍ମାର ଅନାଦି ଉପାଧି କହୁଛନ୍ତି। ସ୍ଥୂଳ ଦେହ ବଦଳୁଛି, କିନ୍ତୁ ଜନ୍ମ ଜନ୍ମାନ୍ତର ଧରି ଏହି ସୂକ୍ଷ୍ମ ଶରୀର ଭିନ୍ନ ଭିନ୍ନ ସ୍ଥୂଳ ଦେହ ଅବଲମ୍ବନ କରି ଆସୁଛି ଓ ଯାଉଛି। ଏହି ଭାବରେ ହିଁ ଚାଲେ, ଯେତେଦିନ ସ୍ୱରୂପ ଜ୍ଞାନ ହୋଇ ଜୀବର ଉପାଧି ନାଶ ନ ହୋଇଛି। ଶ୍ଲୋକ ନମ୍ବର 98। ସ୍ୱପ୍ନଃ ଭବତି ଅସ୍ୟ ବିଭକ୍ତି ଅବସ୍ଥା ସମାତ୍ର ଶେଷେଣ ବିଭାତି ୟତ୍ର ସ୍ୱପ୍ନେ ତୁ ବୁଦ୍ଧି ସ୍ୱୟମେବ ଜାଗ୍ରତକାଳୀନ ନାନାବିଧ ବାସନାଦିଭିଃ। ଶ୍ଲୋକ ନମ୍ବର 99। କର୍ତ୍ରାଦିଭାବଂ ପ୍ରତିପଦ୍ୟ ରାଜତେ ୟତ୍ର ସ୍ୱୟଂ ଭାତି ହି ଅୟଂ ପରାତ୍ମା। ଧୀମାତ୍ରକ ଉପାଧିଃ ଅଶେଷ ସାକ୍ଷୀ ନ ଲିପ୍ୟତେ ତତ୍କୃତକର୍ମ ଲେଶୈଃ। ୟସ୍ମାତ୍ ଅସଙ୍ଗତତଃ ଏବ କର୍ମଭିଃ ନ ଲିପ୍ୟତେ କିଞ୍ଚିତ୍ ଉପାଧିନା କୃତୈଃ। ଅର୍ଥାତ୍ ସୂକ୍ଷ୍ମ ଦେହ ଅଭିମାନୀ ଜୀବର ସ୍ୱପ୍ନ ଜାଗ୍ରତ ଅବସ୍ଥାଠାରୁ ଭିନ୍ନ ଅବସ୍ଥା। ସ୍ୱପ୍ନରେ ଜୀବ ନିଜେ ହିଁ ନିଜକୁ ପ୍ରକାଶ କରେ। ସ୍ୱପ୍ନରେ ବୁଦ୍ଧି ନିଜେ ଜାଗ୍ରତକାଳୀନ ନାନାବିଧ ବାସନା ସାହାଯ୍ୟରେ କର୍ତ୍ତୃତ୍ୱ ଇତ୍ୟାଦି ଭାବ ଅବଲମ୍ବନ କରି ବିରାଜ କରେ। ସ୍ୱପ୍ନରେ ସୂକ୍ଷ୍ମ ଶରୀରର ସାକ୍ଷୀ ପରମାତ୍ମା କେବଳ ବୁଦ୍ଧିମାତ୍ର ଉପାଧିଯୁକ୍ତ ହୋଇ ରହିଥାନ୍ତି, କିନ୍ତୁ ବୁଦ୍ଧିକଳ୍ପିତ କର୍ମରେ ଲିପ୍ତ ହୁଅନ୍ତି ନାହିଁ। କାରଣ ଆତ୍ମା ଅସଙ୍ଗ, ତେଣୁ ବୁଦ୍ଧିକୃତ କର୍ମ ଦ୍ୱାରା କିଞ୍ଚିତ ମାତ୍ର ମଧ୍ୟ ଲିପ୍ତ ହୁଅନ୍ତି ନାହିଁ। ସ୍ୱପ୍ନରେ ଯେ ସୂକ୍ଷ୍ମ ଶରୀରର ବିଶେଷ ପ୍ରକାଶ ହୁଏ, ତାହା ଏଠାରେ କହୁଛନ୍ତି। ସ୍ୱପ୍ନରେ ମନୁଷ୍ୟ ନିଜକୁ ନିଜେ ପ୍ରକାଶ କରେ, ସେ କୌଣସି ବାହ୍ୟ ଜିନିଷର ସାହାଯ୍ୟ ନିଏ ନାହିଁ। ଏଠାରେ କହୁଛନ୍ତି, ସ୍ୱପ୍ନେ ତୁ ବୁଦ୍ଧିଃ ସ୍ୱୟମେବ ଜାଗ୍ରତକାଳୀନ ନାନାବିଧ ବାସନାଦିଭିଃ କର୍ତ୍ରାଦିଭାବଂ ପ୍ରତିପଦ୍ୟ ରାଜତେ। ସ୍ୱପ୍ନରେ ବୁଦ୍ଧି ଜାଗ୍ରତ ଅବସ୍ଥାର ବିଭିନ୍ନ ବାସନା ସାହାଯ୍ୟରେ କର୍ତ୍ତୃତ୍ୱ ଆଦି ଭାବ ନେଇ ବିରାଜ କରେ। ଏଠାରେ ବୁଦ୍ଧି କହିଲେ ଅନ୍ତଃକରଣକୁ ବୁଝାଉଛନ୍ତି। ସ୍ୱପ୍ନରେ ଆମେ କେତେ କ'ଣ କରିଥାଉ। ମୁଁ ବିଛଣାରେ ପଡ଼ି ରହିଛି, ଇନ୍ଦ୍ରିୟଗୁଡ଼ିକ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ସ୍ୱପ୍ନରେ ଗୋଟିଏ ଜଗତ ତିଆରି ଚାଲିଛି। କେତେ କ'ଣ କରିବାକୁ ଚାହେଁ, ଯାହା ବାସ୍ତବରେ ସମ୍ଭବ ହୁଏ ନାହିଁ, କିନ୍ତୁ ସ୍ୱପ୍ନରେ ସେଗୁଡ଼ିକୁ କରୁଛି। ଏସବୁ ହୁଏ କିପରି? ଅନ୍ତଃକରଣ ତ ଗୋଟିଏ ଜଡ଼ ବସ୍ତୁ, ସେ ଏହି ଭାବରେ କିପରି ପ୍ରକାଶ କରେ? କହୁଛନ୍ତି, ୟତ୍ର ସ୍ୱୟଂ ଭାତି ହି ଅୟଂ ପରାତ୍ମା। ୟତ୍ର ମାନେ ଯେଉଁଠାରେ, ଅର୍ଥାତ୍ ସ୍ୱପ୍ନରେ ସ୍ୱୟଂ ପରମାତ୍ମା ସବୁକିଛି ଭାସ୍ୱର କରି ତୋଳୁଛନ୍ତି, ସ୍ୱପ୍ନରେ ଜଗତକୁ ଚଳାଉଛନ୍ତି, କିନ୍ତୁ ତାଙ୍କ ଉପରେ ଧୀମାତ୍ରକ ଉପାଧି, କେବଳ ଅନ୍ତଃକରଣ ହିଁ ଉପାଧି ରୂପରେ ଅଛି ଓ ସେ ଅଶେଷ ସାକ୍ଷୀ, ଚିରକାଳର ସାକ୍ଷୀ ସ୍ୱରୂପ ହୋଇ ରହିଛନ୍ତି। ନ ଲିପ୍ୟତେ ତତ୍କୃତ କର୍ମ ଲେଶୈଃ। କର୍ତ୍ତୃତ୍ୱ ଭାବ ନେଇ ଅନ୍ତଃକରଣର ଯେଉଁ ସମସ୍ତ କାର୍ଯ୍ୟ, ସେଗୁଡ଼ିକ ଦ୍ୱାରା ସେ ଲିପ୍ତ ହୁଅନ୍ତି ନାହିଁ। ଯଦିଓ ସେ ଅଛନ୍ତି ବୋଲି ସେଗୁଡ଼ିକ ଚାଲୁଛି। ସେ ହେଉଛନ୍ତି ଦ୍ରଷ୍ଟା, ସାକ୍ଷୀ। କାରଣ ଅସଙ୍ଗଃ ତତଃ ଏବ କର୍ମଭିଃ ନ ଲିପ୍ୟତେ କିଞ୍ଚିତ୍ ଉପାଧିନା କୃତୈଃ। ସେ ଅସଙ୍ଗ, କେଉଁଥିରେ ମଧ୍ୟ ଜଡ଼ିତ ହୋଇ ରୁହନ୍ତି ନାହିଁ, ନିର୍ଲିପ୍ତ। ତେଣୁ ଅନ୍ତଃକରଣ ରୂପକ ଯେଉଁ ଉପାଧିର ଆଢ଼ୁଆଳରେ ସେ ଅଛନ୍ତି, ସେହି ଉପାଧିକୃତ କୌଣସିଥିରେ ମଧ୍ୟ ସେ ଲିପ୍ତ ହୁଅନ୍ତି ନାହିଁ। ପୁଣି ସ୍ୱପ୍ନର ରାଜ୍ୟରେ ଆଧିପତ୍ୟ କରୁଛି ଯେଉଁ ଅନ୍ତଃକରଣ, ସେ ହେଉଛି ଜଡ଼। ତାହେଲେ ଆମେ ସ୍ୱପ୍ନରେ ଯେ ଲୋକମାନଙ୍କୁ ଚେତନ ରୂପେ ଦେଖୁ, ତାହା ହୁଏ କିପରି? କାରଣ ଚୈତନ୍ୟ ସ୍ୱରୂପ ପରମାତ୍ମାଙ୍କ ଚୈତନ୍ୟର ଆଭାରେ ସେମାନେ ଚୈତନ୍ୟମୟ ରୂପରେ ପ୍ରକାଶିତ ହୁଅନ୍ତି। ଆମମାନଙ୍କର ଜାଗ୍ରତ ଅବସ୍ଥାରେ ମଧ୍ୟ ଯାହା କିଛି କାର୍ଯ୍ୟକଳାପ, ସୁଖଭୋଗ, ଦୁଃଖ କଷ୍ଟ, ଏଗୁଡ଼ିକ ସେ ଅଛନ୍ତି ବୋଲି ସମ୍ଭବ ହୁଏ, କିନ୍ତୁ ସେ କେଉଁଥିରେ ହେଲେ ଲିପ୍ତ ହୁଅନ୍ତି ନାହିଁ। ସେତେବେଳେ ତାଙ୍କ ଉପରେ ଦେହ, ଇନ୍ଦ୍ରିୟ ଆଦି ଅନ୍ତଃକରଣ ଉପାଧି ରୂପରେ ଆରୋପିତ ହୋଇଥାଏ। କିନ୍ତୁ ସ୍ୱପ୍ନ ଅବସ୍ଥାରେ ଏହି ସ୍ଥୂଳ ଦେହ ଓ ଇନ୍ଦ୍ରିୟଗୁଡ଼ିକ ନିଦ୍ରାରେ ଅଚେତନ ଥାନ୍ତି। ସେଠାରେ କେବଳ ଅନ୍ତଃକରଣ ରାଜତ୍ୱ କରୁଛି। ସେ ହିଁ ଆତ୍ମାର ଏକମାତ୍ର ଉପାଧି। ସେତେବେଳେ ମଧ୍ୟ ସମସ୍ତ କଳ୍ପିତ କାର୍ଯ୍ୟକଳାପ, ସୁଖ ଦୁଃଖ, ଭୟଭ୍ରାନ୍ତି ଚାଲୁଛି, କେବଳ ସାକ୍ଷୀ ସ୍ୱରୂପ ନିର୍ଲିପ୍ତ ଆତ୍ମା ଅଛନ୍ତି ବୋଲି। ଜାଗ୍ରତ ଅବସ୍ଥାରେ ବାହ୍ୟ ଜଗତକୁ ସ୍ଥୂଳ ଭାବରେ ଅନୁଭବ କରୁ, ତେଣୁ ବାସ୍ତବ ବୋଲି ମନେ ହୁଏ। କିନ୍ତୁ ସ୍ୱପ୍ନ ରାଜ୍ୟରେ ଯାହା କିଛି ଦେଖୁ ବା କରୁ, ସେଗୁଡ଼ିକ ସ୍ଥୂଳ ଜଗତର ପ୍ରତିକ୍ରିୟା ରୂପରେ ଅନ୍ତଃକରଣରେ ପ୍ରତିଭାତ ହୁଏ। ଶ୍ଲୋକ ନମ୍ବର 100।
ସର୍ବବ୍ୟାପୃତିକରଣଂ ଲିଙ୍ଗମ୍ ଇଦଂ ସ୍ୟାତ୍ ଚିଦାତ୍ମନଃ ପୁଂସଃ ବାସ୍ୟାଦିକମ୍ ଇବ ତତ୍କ୍ଷଣଃ ତେନ ଏବାତ୍ମା ଭବତି ଅସଙ୍ଗଃ ଅୟମ୍। ଅର୍ଥାତ୍ ବଢ଼େଇର ସମସ୍ତ କାର୍ଯ୍ୟକଳାପ ଯେପରି ବାରିସି ପ୍ରଭୃତି ଯନ୍ତ୍ର ସାହାଯ୍ୟରେ ହୁଏ, ସେହିପରି ଚୈତନ୍ୟ ସ୍ୱରୂପ ଆତ୍ମାର ସମସ୍ତ ବିଷୟ ଲିଙ୍ଗ ଶରୀର ଦ୍ୱାରା ସମ୍ପନ୍ନ ହୁଏ। ବଢ଼େଇ ଯେପରି ନିଜର ଯନ୍ତ୍ରପାତି ଠାରୁ ଅଲଗା, ସେହିପରି ଏହି ଆତ୍ମା ମଧ୍ୟ ଲିଙ୍ଗ ଶରୀର ଠାରୁ ପୃଥକ ଓ ଅସଙ୍ଗ ହୋଇ ରହନ୍ତି। ଦେହାଦି ଉପାଧିର ଆବରଣ ମଧ୍ୟରେ ଆମମାନଙ୍କର ଚୈତନ୍ୟ ସ୍ୱରୂପ ଆତ୍ମା ଅଛନ୍ତି। ସେ ଅଛନ୍ତି ବୋଲି ଆମର ବାହାର ଜଗତ ସଙ୍ଗରେ ସଂଯୋଗ, କାର୍ଯ୍ୟକ୍ରମ, ଚିନ୍ତା ଭାବନା ସବୁ ଚାଲୁଛି। ଏଗୁଡ଼ିକ କିପରି ହେଉଛି? କହୁଛନ୍ତି, ସର୍ବବ୍ୟାପୃତିକରଣ ଲିଙ୍ଗମ୍ ଇଦಂ ସ୍ୟାତ୍ ଚିଦାତ୍ମନଃ ପୁଂସଃ। ଚୈତନ୍ୟ ସ୍ୱରୂପ ପୁରୁଷର ବା ଆତ୍ମାର ସମସ୍ତ ବିଷୟର କାର୍ଯ୍ୟକଳାପ ସେ ଲିଙ୍ଗ ଶରୀର ଅଛି ବୋଲି ଚାଲେ। ଆମେ ଦେଖୁ ପୁରୁଷ ହିଁ କାର୍ଯ୍ୟ କରୁଛି, ଭୋଗ କରୁଛି, ବହିର୍ଜଗତ ସଙ୍ଗରେ ଯୋଗାଯୋଗ କରୁଛି। ଆତ୍ମା ନିର୍ଲିପ୍ତ, ସାକ୍ଷୀ ସ୍ୱରୂପ। ସେ କ'ଣ କର୍ମରେ ଲିପ୍ତ ହେଉଛନ୍ତି? ନା। ଆତ୍ମା ବା ପୁରୁଷର ଉପସ୍ଥିତିରେ ସବୁକିଛି ହେଉଛି, କିନ୍ତୁ ସେ ନିର୍ଲିପ୍ତ। ବାସ୍ୟାଦିକମିବ ତତ୍କ୍ଷଣଃ ତେନ ଏବ ଆତ୍ମା ଭବତି ଅସଙ୍ଗଃ ଅୟମ୍। ବଢ଼େଇର ଯେପରି ଯନ୍ତ୍ରପାତି ଅଛି, ସେହିପରି ଆତ୍ମାର ମଧ୍ୟ ଏହି ଲିଙ୍ଗ ଶରୀର ଅଛି। ବଢ଼େଇକୁ କାଠର କାମ କରିବା ପାଇଁ ଅନେକ ଯନ୍ତ୍ରପାତି ବ୍ୟବହାର କରିବାକୁ ହୁଏ, କିନ୍ତୁ ସେ ନିଜେ ଏସବୁ ଯନ୍ତ୍ରପାତି ଠାରୁ ଅଲଗା ରହେ। ସେହିପରି ଯଦିଓ ଏହି ଲିଙ୍ଗ ଶରୀର ସାହାଯ୍ୟରେ ଚୈତନ୍ୟ ସ୍ୱରୂପ ଆତ୍ମାର ସମସ୍ତ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି, କିନ୍ତୁ ସେ ନିଜେ ଏସବୁଠାରୁ ପୃଥକ ହୋଇ ରହିଥାନ୍ତି, ଆଦୌ ଲିପ୍ତ ହୁଅନ୍ତି ନାହିଁ। ଶ୍ଲୋକ ନମ୍ବର 101। ଅନ୍ଧତ୍ୱ ମନ୍ଦତ୍ୱ ପଟୁତ୍ୱ ଧର୍ମାଃ ସଗୁଣ୍ୟ ବୈଗୁଣ୍ୟ ବଶାତ୍ ହି ଚକ୍ଷୁଷଃ ବାଧିର୍ୟ ମୂକତ୍ୱ ମୂକାଃ ତଥା ଏବ ଶ୍ରୋତ୍ରାଦିଧର୍ମାଃ ନ ତୁ ବେତ୍ତୁଃ ଆତ୍ମନଃ। ଅର୍ଥାତ୍ ଚକ୍ଷୁର ଦୋଷରୁ ବା ଗୁଣରୁ ମନୁଷ୍ୟ ମଧ୍ୟରେ ଅନ୍ଧତ୍ୱ, ଅଳ୍ପଦୃଷ୍ଟି ବା ତୀକ୍ଷ୍ଣ ଦୃଷ୍ଟି ଦେଖାଯାଏ। ସେହିପରି କର୍ଣ୍ଣ ଇତ୍ୟାଦି ଦୋଷରୁ ବଧିରତା, ମୂକତା ଇତ୍ୟାଦି ହୁଏ। କିନ୍ତୁ ଯିଏ ଆତ୍ମା, ଏସବୁ ଦୋଷ ବା ଗୁଣର ଜ୍ଞାତା, ତାଙ୍କ ମଧ୍ୟରେ ଏହି ଦୋଷ ଗୁଣଗୁଡ଼ିକ ଆସେ ନାହିଁ। ଚକ୍ଷୁର ଦୋଷ ବା ଗୁଣ ଉପରେ ନିର୍ଭର କରି ମନୁଷ୍ୟର ଅନ୍ଧତ୍ୱ, ଦୃଷ୍ଟିର ଅଳ୍ପତା ବା ତୀକ୍ଷ୍ଣତା ଦେଖାଯାଏ। କିନ୍ତୁ ଏଗୁଡ଼ିକ ଚକ୍ଷୁର କାର୍ଯ୍ୟ, ଆତ୍ମାର ନୁହେଁ। ସେହିପରି ବଧିରତା ବା ମୂକତା ଇତ୍ୟାଦି ଯେଉଁ ସବୁ ଇନ୍ଦ୍ରିୟଗୁଡ଼ିକୁ ଅବଲମ୍ବନ କରି ଶରୀରର କ୍ରିୟା, ସେଗୁଡ଼ିକର ଦୋଷ ଓ ଗୁଣ ଶରୀରର ବିଷୟ, ଆତ୍ମାର ସେସବୁ କିଛି ନୁହେଁ। ଆତ୍ମା ସେହି ଦୋଷ ଗୁଣଗୁଡ଼ିକର ଜ୍ଞାତା, କିନ୍ତୁ ସେହି ଦୋଷ ଗୁଣ ତାଙ୍କୁ ସ୍ପର୍ଶ କରେ ନାହିଁ। ଶ୍ଲୋକ ନମ୍ବର 102। ଉଚ୍ଛ୍ୱାସ ନିଃଶ୍ୱାସ ବିଜୃମ୍ଭଣ କ୍ଷୁତ୍ ପ୍ରସ୍ୟନ୍ଦନାଦି ଉତ୍କ୍ରମଣାଦିକାଃ କ୍ରିୟାଃ ପ୍ରାଣାଦି କର୍ମାଣି ବଦନ୍ତି ତଜ୍ଜ୍ଞାଃ ପ୍ରାଣସ୍ୟ ଧର୍ମୌ ଅଶନା ପିପାସେ। ଅର୍ଥାତ୍ ଶ୍ୱାସତ୍ୟାଗ, ଶ୍ୱାସ ଗ୍ରହଣ, ହାଇ ମାରିବା, ଛିଙ୍କିବା, ଶରୀରର ପରିତ୍ୟାଜ୍ୟ ବସ୍ତୁର ନିର୍ଗମନ, ଦେହତ୍ୟାଗ ଇତ୍ୟାଦି ପ୍ରାଣାଦି ପଞ୍ଚବାୟୁର କାର୍ଯ୍ୟ। ଯେଉଁମାନେ ପ୍ରାଣର ତତ୍ତ୍ୱ ଜାଣନ୍ତି, ସେମାନେ ଏହିପରି କହିଥାନ୍ତି। କ୍ଷୁଧା ଓ ପିପାସା ପ୍ରାଣର ଆଉ ଦୁଇଟି ଧର୍ମ। ପଞ୍ଚପ୍ରାଣର କ'ଣ କ'ଣ କାର୍ଯ୍ୟ ତାହା କହୁଛନ୍ତି। ପଞ୍ଚପ୍ରାଣ ହେଲା ପ୍ରାଣ, ଅପାନ, ଉଦାନ, ବ୍ୟାନ ଓ ସମାନ। ଆମର ଶରୀରରେ ସର୍ବତ୍ର ଯଦ୍ୱାରା ବାୟୁ ଚଳାଚଳ ଅବ୍ୟାହତ ଥାଏ, ସେଥିପାଇଁ ଏହି ପଞ୍ଚପ୍ରାଣର ପ୍ରତ୍ୟେକଟିର ବିଶେଷ ବିଶେଷ ଭୂମିକା ଅଛି। ନିଶ୍ୱାସ ପ୍ରଶ୍ୱାସ, ହାଇ ମାରିବା, ଛିଙ୍କିବା ଇତ୍ୟାଦି ଆମ ଶରୀରରେ ବାୟୁ ଚଳାଚଳର ତାରତମ୍ୟ ଅନୁଯାୟୀ ହୋଇଥାଏ। ଆଉ ପ୍ରାଣ ଉତ୍କ୍ରାନ୍ତ ହେଲେ ଯେ ଶରୀର ଯାଏ, ଏହା ମଧ୍ୟ ସମସ୍ତଙ୍କୁ ଜଣା। କ୍ଷୁଧା ଓ ତୃଷ୍ଣା ମଧ୍ୟ ଯାହାର ପ୍ରାଣ ଅଛି ତାହାର ଥାଏ। କହୁଛନ୍ତି, ପ୍ରାଣର ତତ୍ତ୍ୱ ଯେଉଁମାନେ ଜାଣନ୍ତି ସେମାନେ କହୁଛନ୍ତି ଯେ ଏସବୁ ହେଉଛି ପ୍ରାଣର କ୍ରିୟା।
ଶ୍ଲୋକ ନମ୍ବର 103। ଅନ୍ତଃକରଣମ୍ ଏତେଷୁ ଚକ୍ଷୁଃ ଆଦିଷୁ ବର୍ଷ୍ମଣି ଅହମ୍ ଇତି ଅଭିମାନେନ ତିଷ୍ଠତି ଆଭାସ ତେଜସା। ଅର୍ଥାତ୍ ଅନ୍ତଃକରଣ ଆତ୍ମାର ତେଜରେ ଉଦ୍ଭାସିତ ହୋଇ ଚକ୍ଷୁ ଇତ୍ୟାଦି ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ସମୂହରେ ଏବଂ ଦେହରେ ମୁଁ କର୍ତ୍ତା, ମୁଁ ଭୋକ୍ତା ଏହିପରି ମୁତ୍ୱ ବୃତ୍ତି ଅବଲମ୍ବନ କରି ବିଦ୍ୟମାନ ଥାଏ। ଏଠାରେ ଅନ୍ତଃକରଣର ପରିଚୟ ଦେଉଛନ୍ତି। ପୂର୍ବେ କହିଛନ୍ତି, ବିଭିନ୍ନ ପ୍ରକାରର ବ୍ୟବହାରର ଭିତ୍ତିରେ ଅନ୍ତଃକରଣର ଚାରୋଟି ବିଭାଗ ଯଥା ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର। ମନ ହେଉଛି ସଂକଳ୍ପ ବିକଳ୍ପାତ୍ମକ, ବୁଦ୍ଧି ନିଶ୍ଚୟାତ୍ମିକା, ଚିତ୍ତ ହେଉଛି ଭାବାବେଗର ଧାରକ ଓ ବାହକ, ଆଉ ଅହଙ୍କାର ହେଉଛି ମୁଁ ଓ ମୋର ବୋଧ। ବାହାର ସଙ୍ଗରେ ଯୋଗାଯୋଗ ହେଲେ ଆମେ ଯେଉଁ ଭାବରେ ବ୍ୟବହାର କରୁ, ତାହା ଆମମାନଙ୍କୁ ଅନ୍ତଃକରଣ ଠିକ୍ କରିଦିଏ। ଏହି ଯୋଗାଯୋଗ ହୁଏ ଆମର ଚକ୍ଷୁ, କର୍ଣ୍ଣାଦି ଜ୍ଞାନେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ଓ ଉପଯୋଗୀ ବ୍ୟବହାର ହୁଏ ବାକ୍, ପାଣି, ପାଦ ପ୍ରଭୃତି କର୍ମେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ। ଏହି ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ମନ, ବୁଦ୍ଧି, ଚିତ୍ତ କାର୍ଯ୍ୟ କରୁଛି। ଏହା ସଙ୍ଗେ ସଙ୍ଗେ ମୋର ଏହିପରି ଅନୁଭବ ହେଉଛି ବୋଲି ମୁଁ ଏହି ଭାବରେ ବ୍ୟବହାର କରୁଛି, ମୁତ୍ୱର ଏହି ଅଭିମାନ ମଧ୍ୟ ସବୁ ସମୟରେ ରହୁଛି। ତେଣୁ କହୁଛନ୍ତି, ଅନ୍ତଃକରଣ ଦେହରେ ଓ ଇନ୍ଦ୍ରିୟ ଗୁଡ଼ିକରେ ମୁତ୍ୱର ଅଭିମାନ ନେଇ ତିଷ୍ଠତି ଆଭାସ ତେଜସା, ଚିଦାଭାସର ତେଜ ଦ୍ୱାରା ଭାସ୍ୱର ହୋଇଥାଏ। ଆତ୍ମା ଛଡ଼ା ସବୁକିଛି ଜଡ଼, ଅନ୍ତଃକରଣ ମଧ୍ୟ ଜଡ଼ ପଦାର୍ଥ। କିନ୍ତୁ ଏହାର ପଶ୍ଚାତରେ ଚୈତନ୍ୟ ସ୍ୱରୂପ ଆତ୍ମା ରହିଛନ୍ତି। ଆତ୍ମାକୁ ଆବୃତ କରି ଏକ ଉପାଧି ରୂପରେ ଏହି ଅନ୍ତଃକରଣ ଅଛି। ତେଣୁ ଆତ୍ମାର ଚୈତନ୍ୟର ପ୍ରଭାରେ ଅନ୍ତଃକରଣର ସମସ୍ତ କାର୍ଯ୍ୟକଳାପ ଚୈତନ୍ୟମୟ ଦେଖାଯାଏ। ଶ୍ଲୋକ ନମ୍ବର 104। ଅହଙ୍କାର ସ ବିଜ୍ଞେୟ କର୍ତ୍ତା ଭୋକ୍ତା ଅଭିମାନୀ ଅୟಂ ସତ୍ତ୍ୱାଦି ଗୁଣୟୋଗେନ ଚ ଅବସ୍ଥାତ୍ରୟମ୍ ଅଶ୍ନୁତେ। ଅର୍ଥାତ୍ ସେହି ଅହଙ୍କାରକୁ ଭଲମନ୍ଦ କାର୍ଯ୍ୟର ମୁଁ କର୍ତ୍ତା ଓ ସୁଖ ଦୁଃଖର ମୁଁ ଭୋକ୍ତା ଏହି ଭାବର ଅଭିମାନୀ ବୋଲି ଜାଣିବ। ଏହି ଅହଙ୍କାର ହିଁ ସତ୍ତ୍ୱାଦି ତିନି ଗୁଣର ସଂଯୋଗରେ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ଏହି ତିନୋଟି ଅବସ୍ଥା ପ୍ରାପ୍ତ ହୁଏ। ଆମମାନଙ୍କର ଅହଙ୍କାର କେଉଁଟି? ମୁଁ ବୁଦ୍ଧି, ମୁଁ କର୍ତ୍ତା, ମୁଁ ଭୋକ୍ତା, ଏହି ଭାବ ହେଉଛି ଆମର ଅହଙ୍କାର। ଆମେମାନେ ଦେହରେ ମୁଁ ବୁଦ୍ଧି କରୁ, ତେଣୁ ଚକ୍ଷୁ, କର୍ଣ୍ଣ ପ୍ରଭୃତି ଇନ୍ଦ୍ରିୟଗୁଡ଼ିକ ସାହାଯ୍ୟରେ ଜଗତ ସଙ୍ଗରେ ଯେଉଁ ସଂଯୋଗ ହୁଏ, ସେଗୁଡ଼ିକର ଅନୁଭବ ମୋର ହେଉଛି ବୋଲି ମନେକରୁ। କର୍ମେନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ଆମେ ଯାହା କିଛି କରୁ, ମନେକରୁ ମୁଁ କରୁଛି। ଏହିପରି ଭାବରେ ଆମମାନଙ୍କର ଅହଙ୍କାର ଦେହ ଓ ଇନ୍ଦ୍ରିୟ ଗୁଡ଼ିକ ସଙ୍ଗରେ ଏକାକାର ହୋଇଥାଏ। ଏହି ଅହଙ୍କାର ବା ମୁଁ ବୁଦ୍ଧି ଉପରେ ଚିଦାତ୍ମାର ପ୍ରତିବିମ୍ବ ପଡ଼େ। ତେଣୁ ଏହି ମୁଁ ବୁଦ୍ଧି ଯେଉଁଥିରେ ଆରୋପିତ ହୁଏ, ତାହା ଚେତନ ବୋଲି ମନେ ହୁଏ। ଏହି କାରଣରୁ ହିଁ ଶରୀର, ମନ, ବୁଦ୍ଧି ଜଡ଼ ହେଲେ ମଧ୍ୟ ଚେତନ ବୋଲି ମନେ ହୁଏ। କହୁଛନ୍ତି, ଅହଙ୍କାର ସ ବିଜ୍ଞେୟ କର୍ତ୍ତା ଭୋକ୍ତାଭିମାନୀ। ଏହା ଜାଣିବା ଉଚିତ ଯେ ସେହି ଅହଙ୍କାର ହେଉଛି ମୁଁ କର୍ତ୍ତା, ମୁଁ ଭୋକ୍ତା ଏହି ଅଭିମାନଯୁକ୍ତ। ଆଉ ଏହି ସତ୍ତ୍ୱାଦି ଗୁଣ ଯୋଗେନ ଚ ଅବସ୍ଥାତ୍ରୟମ୍ ଅଶ୍ନୁତେ। ଏହି ଅହଙ୍କାର ହିଁ ପ୍ରକୃତିର ତିନୋଟି ଗୁଣ ଯଥା ସତ୍ତ୍ୱ, ରଜ ଓ ତମ ସଙ୍ଗରେ ଯୁକ୍ତ ହୋଇ ତିନୋଟି ଅବସ୍ଥା ପ୍ରାପ୍ତ ହୁଏ। ସେହି ତିନୋଟି ଅବସ୍ଥା ହେଉଛି ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି। ଆମର ଏହି ତିନୋଟି ଅବସ୍ଥାରେ ଗୋଟିଏ ଗୋଟିଏ ଗୁଣର ବିଶେଷ ପ୍ରାଧାନ୍ୟ ଦେଖାଯାଏ। ଜାଗ୍ରତ ଅବସ୍ଥାରେ ରଜ ଗୁଣର ପ୍ରାଧାନ୍ୟ, ସ୍ୱପ୍ନ ଅବସ୍ଥାରେ ସତ୍ତ୍ୱ ଗୁଣର ପ୍ରାଧାନ୍ୟ ଓ ସୁଷୁପ୍ତି ଅବସ୍ଥାରେ ତମ ଗୁଣର ପ୍ରାଧାନ୍ୟ ଦେଖାଯାଏ। ଶ୍ଲୋକ ନମ୍ବର 105। ବିଷୟାଣାମ୍ ଆନୁକୂଲ୍ୟେ ସୁଖୀ ଦୁଃଖୀ ବିପର୍ଯ୍ୟୟେ ସୁଖଂ ଦୁଃଖଂ ଚ ତద్ధର୍ମଃ ସଦାନନ୍ଦସ୍ୟ ନ ଆତ୍ମନଃ। ଅର୍ଥାତ୍ ବିଷୟ ସମୂହ ଅନୁକୂଳ ହେଲେ ସେ ସବୁଥିରୁ ସୁଖ ଆସେ ଓ ସେତେବେଳେ ଅହଙ୍କାର ସୁଖୀ ହୁଏ। ଆଉ ବିଷୟ ପ୍ରତିକୂଳ ହେଲେ ଯେଉଁ ଦୁଃଖ ଆସେ, ତାହା ଦ୍ୱାରା ଅହଙ୍କାର ଦୁଃଖୀ ହୁଏ। ଏହି ସୁଖ ଦୁଃଖ ହେଉଛି ଅହଙ୍କାରର ଧର୍ମ, ସଦାନନ୍ଦ ରୂପକ ଆତ୍ମାର ନୁହେଁ। ଅହଙ୍କାର ବା ମୁଁ ବୁଦ୍ଧି ପାଇଁ କର୍ମେନ୍ଦ୍ରିୟ ବା ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ବାହ୍ୟ ଜଗତ ସହିତ ଆମର ସଂଯୋଗ ହୁଏ। ଏହି ବାହ୍ୟ ବିଷୟ ସଙ୍ଗରେ ଯୋଗ ଯଦି ଆମର ମନର ପସନ୍ଦ ପରି ଅବସ୍ଥା ସୃଷ୍ଟି କରେ, ତାହେଲେ ଆମେ ସୁଖ ଅନୁଭବ କରୁ ଓ ଏହାର ବିପରୀତ ଅବସ୍ଥା ହେଲେ ଆମେ ଦୁଃଖ ଅନୁଭବ କରୁ। କିନ୍ତୁ ଏହି ସୁଖ ଦୁଃଖ ହେଉଛି ଅହଙ୍କାରର, ଆତ୍ମାର ନୁହେଁ। ଦେହଠାରୁ ଆତ୍ମା ଅଲଗା, ତାହାର କୌଣସି ସୁଖ ଦୁଃଖ ନାହିଁ। ତେଣୁ ଦେହ କୈନ୍ଦ୍ରିକ ଯାହା କିଛି ସୁଖ ଦୁଃଖ, ପ୍ରେମ ପ୍ରୀତି, କ୍ରୋଧ ବିଦ୍ୱେଷ ଏସବୁ ଆଦୌ ଆତ୍ମାକୁ ସ୍ପର୍ଶ କରେ ନାହିଁ। ଏସବୁ ଦେହର କାର୍ଯ୍ୟ, ଅନ୍ତଃକରଣର କାର୍ଯ୍ୟ, ଅହଙ୍କାରର ଧର୍ମ। କିନ୍ତୁ ଆତ୍ମା ନିର୍ଲିପ୍ତ, ଏସବୁଠାରୁ ପୃଥକ୍। ଶ୍ଲୋକ ନମ୍ବର 106। ଆତ୍ମାର୍ଥତ୍ୱେନ ହି ପ୍ରେୟାନ୍ ବିଷୟଃ ନ ସ୍ୱତଃ ପ୍ରିୟଃ, ସ୍ୱତଃ ଏବ ହି ସର୍ବେଷାମ୍ ଆତ୍ମା ପ୍ରିୟତମଃ ୟତଃ। ତତଃ ଆତ୍ମା ସଦାନନ୍ଦଃ ନ ଅସ୍ୟ ଦୁଃଖଂ କଦାଚନ। ଅର୍ଥାତ୍ ପ୍ରୀତିକର ବିଷୟ ଆତ୍ମା ମଧ୍ୟ ଦେଇ ଅନୁଭୂତ ହୁଏ ବୋଲି ତାହା ପ୍ରିୟ ହୁଏ, ବିଷୟର ନିଜର ଗୁଣରେ ହୁଏ ନାହିଁ। ଯେହେତୁ ଆତ୍ମା ନିଜର ସ୍ୱଭାବବଶତଃ ସକଳର ପ୍ରିୟତମ, ସେଥିପାଇଁ ଆତ୍ମା ନିତ୍ୟାନନ୍ଦ ସ୍ୱରୂପ। ଏହାର କେବେ ହେଲେ କୌଣସି ଦୁଃଖ ନାହିଁ। ଆମେ ଅନେକ ବିଷୟରୁ ଆନନ୍ଦ ପାଉ, କିନ୍ତୁ ସେ ଆନନ୍ଦ କ'ଣ ବିଷୟର ଗୁଣ ଯୋଗୁଁ ପାଇଥାଉ? ନା, ତାହା ନୁହେଁ। ମୋ ଭିତରେ ଯେଉଁ ଆନନ୍ଦ ସ୍ୱରୂପ ଆତ୍ମା ଅଛନ୍ତି, ତାଙ୍କର ଆନନ୍ଦ ସ୍ପର୍ଶରେ ହିଁ ବିଷୟ ପ୍ରୀତିକର ଓ ପ୍ରିୟ ହୁଏ। ଆତ୍ମାର୍ଥତ୍ୱେନ ହି ପ୍ରେୟାନ୍ ବିଷୟଃ ନ ସ୍ୱତଃ ପ୍ରିୟଃ। ପ୍ରୀତିକର ବିଷୟଗୁଡ଼ିକ ଆନନ୍ଦ ସ୍ୱରୂପ ଆତ୍ମା ମଧ୍ୟ ଦେଇ ଅନୁଭବରେ ଆସେ ବୋଲି ପ୍ରିୟ ହୁଏ, ବିଷୟର ନିଜର ଗୁଣ ଯୋଗୁଁ ନୁହେଁ। ବୃହଦାରଣ୍ୟକ ଉପନିଷଦରେ ଅଛି, ଯାଜ୍ଞବଳ୍କ୍ୟ ମୈତ୍ରେୟୀଙ୍କୁ କହୁଛନ୍ତି, ନ ବା ଅରେ ସର୍ବସ୍ୟ କାମାୟ ସର୍ବଂ ପ୍ରିୟଂ ଭବତି, ଆତ୍ମନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି। ଆତ୍ମାର ପ୍ରୀତି ସାଧନ ପାଇଁ ସମସ୍ତ ବସ୍ତୁ ପ୍ରିୟ ହୁଏ, ବସ୍ତୁର ଗୁଣ ଯୋଗୁଁ ନୁହେଁ। ତାହା ହିଁ ଆମ ସମସ୍ତଙ୍କର ଅଭିଜ୍ଞତା ମଧ୍ୟ। ଯାହା କିଛି ଆତ୍ମାର ତୃପ୍ତି ସାଧନ କରେ, ସେସବୁ ହିଁ ଆମର ପ୍ରିୟ ବସ୍ତୁ ହୋଇଥାଏ। ଏପରି କାହିଁକି ହୁଏ? କାରଣ ସ୍ୱତଃ ଏବ ହି ସର୍ବେଷାମ୍ ଆତ୍ମା ପ୍ରିୟତମଃ। ନିଜର ସ୍ୱଭାବବଶତଃ ଆତ୍ମା ସମସ୍ତଙ୍କର ପ୍ରିୟତମ। ବୃହଦାରଣ୍ୟକ ଉପନିଷଦରେ ଅଛି, ତତ୍ ଏତତ୍ ପ୍ରେୟଃ ପୁତ୍ରାତ୍ ପ୍ରେୟଃ ବିତ୍ତାତ୍ ପ୍ରେୟଃ ଅନ୍ୟସ୍ମାତ୍ ସର୍ବସ୍ମାତ୍ ଅନ୍ତରତରଂ ୟତ୍ ଅୟମ୍ ଆତ୍ମା। ଏହି ଆତ୍ମା ପୁତ୍ରଠାରୁ ମଧ୍ୟ ପ୍ରିୟ, ବିତ୍ତ ଅର୍ଥାତ୍ ଧନ ସମ୍ପଦ ଠାରୁ ପ୍ରିୟ, ଅନ୍ୟ ସବୁକିଛି ଠାରୁ ପ୍ରିୟ। କାରଣ ଏହି ଆତ୍ମା ସବୁକିଛି ଠାରୁ ଅନ୍ତରତର। ମୋର ଅନ୍ତରତମ ଏହି ଆତ୍ମା ହେଉଛି ସଚ୍ଚିତ୍ ଆନନ୍ଦ ସ୍ୱରୂପ। ଯିଏ ମୋର ସତ୍ତା, ମୋର ଜ୍ଞାନ, ମୋର ଆନନ୍ଦ, ସେ ମୋର ପ୍ରିୟତମ ଅବଶ୍ୟ ହେବେ, କାରଣ ସେ ଛଡ଼ା ମୁଁ ନାହିଁ। ଯାହା ଆମର ପ୍ରିୟ ତାହା ହିଁ ଆନନ୍ଦ ଉତ୍ପନ୍ନ କରେ। ତେଣୁ କହୁଛନ୍ତି, ତତଃ ଆତ୍ମା ସଦାନନ୍ଦଃ ନ ଅସ୍ୟ ଦୁଃଖଂ କଦାଚନ। ସେଥିପାଇଁ ଆତ୍ମା ନିତ୍ୟାନନ୍ଦ ସ୍ୱରୂପ, ଏହାର ଦୁଃଖ କେବେ ହେଲେ ହୁଏ ନାହିଁ। ତାହେଲେ କ'ଣ ଆମର ଦୁଃଖର ଅନୁଭୂତିର ପଶ୍ଚାତରେ ଆତ୍ମା ନାହାନ୍ତି? ନା, ତାହା ନୁହେଁ। ସବୁ ଅନୁଭୂତିର ପଶ୍ଚାତରେ ସେ ଦ୍ରଷ୍ଟା ରୂପରେ ଅଛନ୍ତି, କିନ୍ତୁ ଆତ୍ମାର ସ୍ୱରୂପ ହେଉଛି ଆନନ୍ଦ, ନିରବଚ୍ଛିନ୍ନ ଆନନ୍ଦ। ତେଣୁ କହୁଛନ୍ତି, ଆତ୍ମାକୁ ଦୁଃଖ କେବେ ହେଲେ ସ୍ପର୍ଶ କରିପାରେ ନାହିଁ। ଶ୍ଲୋକ ନମ୍ବର 107। ୟତ୍ ସୁଷୁପ୍ତୌ ନିର୍ବିଷୟଃ ଆତ୍ମାନନ୍ଦଃ ଅନୁଭୂୟତେ, ଶ୍ରୁତିଃ ପ୍ରତ୍ୟକ୍ଷମ୍ ଐତିହ୍ୟମ୍ ଅନୁମାନଂ ଚ ଜାଗ୍ରତି। ଅର୍ଥାତ୍ ଆତ୍ମା ସଦାନନ୍ଦ ବୋଲି ମନୁଷ୍ୟ ଗଭୀର ନିଦ୍ରାରେ ବିଷୟଶୂନ୍ୟ ଆତ୍ମାନନ୍ଦ ଅନୁଭବ କରେ। ଆତ୍ମା ଯେ ଆନନ୍ଦ ସ୍ୱରୂପ, ସେ ବିଷୟରେ ଚାରୋଟି ପ୍ରମାଣ ଯଥା ଶ୍ରୁତି, ପ୍ରତ୍ୟକ୍ଷ, ଐତିହ୍ୟ ଓ ଅନୁମାନ ସଦା ଜାଗରୂକ। କହୁଛନ୍ତି, ଆତ୍ମା ଯେ ସଦାନନ୍ଦ, ତାହା ଆମମାନଙ୍କର ସୁଷୁପ୍ତି ସମୟରେ ସୁଖର ଅନୁଭବରୁ ବୁଝାଯାଏ। ଗଭୀର ନିଦ୍ରା, ସ୍ୱପ୍ନ ନାହିଁ, ଇନ୍ଦ୍ରିୟଗୁଡ଼ିକ କାର୍ଯ୍ୟ କରୁନାହିଁ, ମନ ମଧ୍ୟ ଶୋଇଯାଇଛି। ତାପରେ ନିଦରୁ ଉଠି ଭାବୁଛି, ବାଃ, କି ଆରାମ ହୋଇଛି, ଖୁବ୍ ଭଲ ଭାବରେ ଶୋଇଥିଲି, ଶରୀର ମନ ଶାନ୍ତ ହୋଇଯାଇଛି। ଏହି ଅନୁଭବ ହୁଏ କାହିଁକି? କାରଣ ସୁଷୁପ୍ତି ସମୟରେ ଆମେ ଆତ୍ମାରେ ଅବସ୍ଥାନ କରୁ। ତେବେ ଅଜ୍ଞାନ ଯୋଗୁଁ ତାହା ଜାଣିପାରୁନାହିଁ। ତେଣୁ କହୁଛନ୍ତି, ସୁଷୁପ୍ତୌ ନିର୍ବିଷୟ ଆତ୍ମାନନ୍ଦ ଅନୁଭୂୟତେ। ସୁଷୁପ୍ତିରେ ବିଷୟହୀନ ଆତ୍ମାନନ୍ଦର ଅନୁଭବ ହୁଏ। ତାପରେ କହୁଛନ୍ତି, ଆତ୍ମା ଯେ ଆନନ୍ଦ ସ୍ୱରୂପ, ତାହାର ଚାରି ପ୍ରକାରର ପ୍ରମାଣ ଅଛି। ଶ୍ରୁତି ପ୍ରତ୍ୟକ୍ଷମ ଐତିହ୍ୟମ ଅନୁମାନମ ଚ ଜାଗ୍ରତି। ଶ୍ରୁତି, ପ୍ରତ୍ୟକ୍ଷ, ଐତିହ୍ୟ ଓ ଅନୁମାନ, ଏହି ଚାରୋଟି ପ୍ରମାଣ ଜାଗରୂକ ହୋଇଅଛି। ଶ୍ରୁତି କ'ଣ କହୁଛନ୍ତି? ଶ୍ରୁତିରେ ବାରମ୍ବାର କହୁଛନ୍ତି ଆତ୍ମା ବା ବ୍ରହ୍ମ ଆନନ୍ଦ ସ୍ୱରୂପ। ଆନନ୍ଦ ବ୍ରହ୍ମେତି, ଆନନ୍ଦ ହିଁ ବ୍ରହ୍ମ। ଅୟମାତ୍ମା ବ୍ରହ୍ମ, ଏହି ଆତ୍ମା ହିଁ ବ୍ରହ୍ମ। ଅସ୍ୟ ଏଷଃ ପରମଃ ଆନନ୍ଦଃ, ଏହି ବ୍ରହ୍ମ ହେଉଛନ୍ତି ଜୀବର ପରମ ଆନନ୍ଦର ଅବସ୍ଥା। ଆଉ ସୁଷୁପ୍ତି ସମୟରେ ଯେଉଁ ଆନନ୍ଦ ହୁଏ, ତାହା ଆତ୍ମା ସମ୍ବନ୍ଧରେ ପ୍ରତ୍ୟକ୍ଷ ପ୍ରମାଣ। ଇନ୍ଦ୍ରିୟ ମନ ସୁଷୁପ୍ତିରେ କାର୍ଯ୍ୟ କରେ ନାହିଁ, ଫଳରେ ବାହ୍ୟ ବିଷୟ ସଙ୍ଗରେ ସେତେବେଳେ ମୋର ସଂଯୋଗ ନଥାଏ। ପୁଣି ବାହ୍ୟ ଜଗତର ସ୍ମୃତି ମଧ୍ୟ ସେତେବେଳେ କାର୍ଯ୍ୟ କରେ ନାହିଁ, କାରଣ ମନ ବୁଦ୍ଧି ସବୁ ସେତେବେଳେ ନିଷ୍କ୍ରିୟ। ତାହେଲେ କେଉଁଥିପାଇଁ ସୁଷୁପ୍ତି ସମୟରେ ଏତେ ପରିତୃପ୍ତି ହୁଏ? ଏହା ଆନନ୍ଦ ସ୍ୱରୂପ ଆତ୍ମାର ସାନ୍ନିଧ୍ୟ ପାଇଁ ହୁଏ। ଏହି ଅଭିଜ୍ଞତା ହିଁ ପ୍ରତ୍ୟକ୍ଷ ପ୍ରମାଣ। ଏହାଛଡ଼ା ବ୍ରହ୍ମଜ୍ଞ ବ୍ୟକ୍ତିମାନେ ଯେଉଁମାନଙ୍କର ଅପରୋକ୍ଷ ଅନୁଭୂତି ହୋଇଛି, ସେମାନେ ଚିରକାଳ କହି ଆସିଛନ୍ତି ଯେ ଆତ୍ମା ଆନନ୍ଦ ସ୍ୱରୂପ। ସେମାନଙ୍କର ଅଭିଜ୍ଞତାରୁ ସେମାନେ ଏପରି କହିଛନ୍ତି। ସେମାନଙ୍କର କଥା ଆତ୍ମାର ସଦାନନ୍ଦ ସ୍ୱରୂପର ଐତିହ୍ୟ ପ୍ରମାଣ। ଆଉ ଆମେମାନେ ଏହା ମଧ୍ୟ ବୁଝୁ ଯେ ଆତ୍ମା ଆମମାନଙ୍କର ସବୁଠାରୁ ଅଧିକ ପ୍ରିୟ। ନିଜଠାରୁ ବେଶୀ ପ୍ରିୟ ଆମର ଆଉ କିଛି ନାହିଁ। ଯାହା ଆନନ୍ଦ ଦିଏ, ତାହା ହିଁ ଆମର ପ୍ରିୟ ବୋଲି ମନେ ହୁଏ। ଏଥିରୁ ଅନୁମାନ ହୁଏ ଯେ ଆତ୍ମା ଆନନ୍ଦ ସ୍ୱରୂପ ବୋଲି ଆମମାନଙ୍କର ଏତେ ପ୍ରିୟ।
ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓଁ ତତ୍ସତ୍।